ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପୂର୍ବଜନ୍ମରେ ଆପଣ କ'ଣ ଥିଲେ? ତେବେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଜନ୍ମ କୁଣ୍ଡଳୀରୁ ଜଣେ ବ୍ୟକ୍ତି ବିଷୟରେ ସବୁକିଛି ଜଣାପଡ଼ିଥାଏ। ତାହାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟ ସବୁକିଛି ତାର କୁଣ୍ଡଳୀରୁ ଜଣାପଡ଼େ। ମନୁଷ୍ୟର କେବଳ ଶରୀରର ନଷ୍ଟ ହୁଏ, କିନ୍ତୁ ଆତ୍ମା ଅମର ଅଟେ ବୋଲି ଏହାର ମାନ୍ୟତା ଅଛି। ଆତ୍ମା ଗୋଟେ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ, ଯାହାକୁ ଆମେ ପୁନର୍ଜନ୍ମ ବୋଲି କହିଥାଉ। ବହୁତ ଲୋକେ ଏହା ଜାଣିବାକୁ ଇଚ୍ଛୁକ ଥାନ୍ତି ଯେ ସେମାନେ ପୂର୍ବ ଜନ୍ମରେ କ'ଣ ଥିଲେ। ଆଜି ସମୟରେ ଏହି ବିଷୟରେ କେବଳ ନିଜ ଜନ୍ମକୁଣ୍ଡଳୀରୁ ହିଁ ବା ଗ୍ରନ୍ଥର ସହାୟତାରୁ ହିଁ ଆମେ ଜାଣିପାରିବା। ତେବେ ଚାଲନ୍ତୁ ଜାଣିବା। କୁଣ୍ଡଳୀରେ ସମସ୍ତ ଭାବରୁ ଜାଣନ୍ତୁ ପୂର୍ବ ଜନ୍ମ ବିଷୟରେ। ଯଦି କୁଣ୍ଡଳୀରେ ଏକାଦଶ ଭାବରେ ରବି, ପଞ୍ଚମରେ ଗୁରୁ ତଥା ଦ୍ୱାଦଶରେ ଯଦି ଶୁକ୍ର ଥିବେ, ତେବେ ସେହି ବ୍ୟକ୍ତି ପୂର୍ବ ଜନ୍ମରେ ଜଣେ ଧର୍ମାତ୍ମା ଥିଲେ ବା ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ସ୍ୱଭାବ ଥିଲା ବୋଲି ଜଣାପଡ଼ିଥାଏ। ଯଦି ଚନ୍ଦ୍ର ଲଗ୍ନରେ ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ପୂର୍ବଜନ୍ମରେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଏକ ଭଲ ବ୍ୟବସାୟୀ ଥିଲେ ବୋଲି ଜାଣିପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଚାରୋଟି ବା ଅଧିକ ଗ୍ରହ ନୀଚ ରାଶିରେ ଥିବେ, ତେବେ ସେହି ବ୍ୟକ୍ତି ଆତ୍ମହତ୍ୟା କରିଥିବେ ବୋଲି ଜାଣିପାରିବେ। ଯଦି ରବି କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାଗରେ ଥାଏ ବା ତୁଳା ରାଶିରେ ଥାଏ, ତେବେ ବ୍ୟକ୍ତି ପୂର୍ବଜନ୍ମରେ ବେଇମାନ ଜୀବନ ବିତେଇଥାନ୍ତି। କୁଣ୍ଡଳୀରେ ଲଗ୍ନ କିମ୍ବା ସପ୍ତମ ଭାଗରେ ଶୁକ୍ର ଥିଲେ ବ୍ୟକ୍ତି ପୂର୍ବଜନ୍ମରେ ରାଜା ଥିଲେ ବା ସୁଖ ସୁବିଧାରେ ନିଜ ଜୀବନ ଅତିବାହିତ କରିଥିଲେ ବୋଲି ଜାଣିବେ। ଯଦି କୁଣ୍ଡଳୀରେ ଗୁରୁ ଉଚ୍ଚରେ ଥାଇ ଲଗ୍ନକୁ ଦୃଷ୍ଟି ଦେଉଥାନ୍ତି, ତେବେ ବ୍ୟକ୍ତି ପୂର୍ବଜନ୍ମରେ ଧର୍ମାତ୍ମା ଏବଂ ସାଧୁ ବା ତପସ୍ୱୀ ହୋଇଥାନ୍ତି। ଯଦି କେହି ବ୍ୟକ୍ତି ସନ୍ନ୍ୟାସୀ ହୋଇଥାଏ, ତେବେ ତା'ର କୁଣ୍ଡଳୀରେ ଗୁରୁ ଶୁଭ ଗ୍ରହମାନଙ୍କର ଦୃଷ୍ଟିରେ ପଞ୍ଚମ ଏବଂ ନବମ ଭାବରେ ଥିବେ। ଲଗ୍ନ ଏକାଦଶ, ସପ୍ତମ ବା ଚତୁର୍ଥରେ ଶନି, ଏହା ଇଙ୍ଗିତ କରେ ଯେ ସେହି ବ୍ୟକ୍ତି ପୂର୍ବଜନ୍ମରେ ବହୁତ ପାପକର୍ମରେ ଲିପ୍ତ ରହିଥାଏ। ସପ୍ତମ, ଷଷ୍ଠ, ଦଶମ ଭାବରେ ଯଦି ମଙ୍ଗଳଙ୍କ ସ୍ଥିତି ଥାଏ, ତେବେ ସେହି ବ୍ୟକ୍ତି ପୂର୍ବଜନ୍ମରେ କ୍ରୋଧୀ ସ୍ୱଭାବର ହୋଇଥାଏ ଏବଂ ବହୁତ ଲୋକ ସେଥିପାଇଁ ହଇରାଣ ମଧ୍ୟ ହୋଇଥାନ୍ତି। ତ ଜାଣିଲେ ତ କ'ଣ ଥିଲେ ଆପଣ ଆପଣଙ୍କ ପୂର୍ବ ଜନ୍ମରେ? ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।